ଚିଲିକାରୁ ବାହାରିକି ଆମେ ସମୁଦ୍ରରେ। ଆରେ ରେ, କଷା ହେଇକି ବର୍ତ୍ତମାନ ଆମର ଖିଆ ଚାଲିଛି। ସମୁଦ୍ର ମିଶିଛି ମୁହାଣ, ସେଇଟା ହଉଛି ଏଇ ଜାଗା। ଦେଖିପାରୁଥିବେ, ଇଏ ହଉଛି ଆମର ମର୍ଣ୍ଣିଂ ଭ୍ୟୁ।
ମୁଁ ବର୍ତ୍ତମାନ ଡ଼ଙ୍ଗା ଚଲାଉଛି।
ଡଲଫିନଟା ରେ, ଏଇ ଡଲଫିନଟା, ଏଇଟା। ଭିଡ଼ ମାନେ ନ୍ୟୁ ଇୟର ଟାଇମକୁ ମାନେ ବହୁତ ସାରା ଲୋକ ଦେଖିଥିବେ। ଗୁଡ୍ ମର୍ଣ୍ଣିଂ ଭାଇମାନେ ଏବଂ ଭଉଣୀମାନେ। ତ ଶୀତ ଭାଇ ବହୁତ ଜୋରରେ।
ଶୀତ ହଉଛି।
ଫାଷ୍ଟ ଆପଣମାନଙ୍କୁ ଡେ 2କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଦିନଟା ଆମର ଷ୍ଟାର୍ଟ ହେଉଛି। ମାନେ ଦେଖିପାରୁଥିବେ ଯେଉଁ ଜାଗାରେ ଆସିକି ଆମେ ଥିଲୁ, ମାନେ ଏଇ ହେଉଛି ଚିଲିକା କୂଳ, ଚିଲିକାର ଏଣ୍ଡ। ଦେଖିପାରୁଥିବେ ସବୁ ଲୋକ ଖରାପ କରନ୍ତି। ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ କ'ଣ ଭାବି ବି ନଥିବେ। ଚିଲିକାର ଭାଇ ଏଣ୍ଡ ପଏଣ୍ଟ, ସମୁଦ୍ର ସହିତ ଯୋଉଟା ମିଶିଛି, ମୁହାଣ ଦେଖିବାକୁ ଯାଉଛେ। ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେଉଥିବେ, ଟାଇମ୍ ଲାପ୍ସଟା ନିହା ହବ, ଆସିବ ପୁରା ଅଲଗା ପ୍ରକାର। କୋଉ ଲେବୁଲର ଥଣ୍ଡା ପଡୁଛି, ସେଠି ଦରି ଘୋଡ଼ି ହେଇକି ଶୋଇଛନ୍ତି ଭାଇ। ବଢିଆ ବଢିଆ ଜାଗା ଅଛି। ହଁ, ସେ ଭିତରେ ଲୋକ ବି ଅଛନ୍ତି। ଏଠି ଦେଖିପାରୁଥିବେ ସବୁ ସକାଳୁ ସକାଳୁ ନିଆଁ। ଆରେ ଏ କଣ୍ଟା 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 ଏରା, ଏ ହାତ ମାନି ଝାଉଁବଣ। ସମୁଦ୍ରର ସାଉଣ୍ଡ ଆସିଲାଣି, ଶୁଣିପାରୁଛ ତ? ବର୍ତ୍ତମାନ ଆମେ ଝାଉଁବଣ ସାଇଡ୍ରେ ଯେଉଁ ରାସ୍ତାଟା ଅଛି, ଏଇ ଦେଖ, ଏଇ ହେଉଛି ଚିଲିକା। ଏପଟେ ସକାଳୁ ସକାଳୁ ଚିଲିକାର ଭ୍ୟୁ, ଆଉ ତାପରେ ଏପଟେ ଆମେ ଯାଉଛେ ସମୁଦ୍ରକୁ ଭାଇ। ଓ ଭାଇ, ରାସ୍ତା କୋଉ ଭଳିଆ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ଦିପଟ ସାଇଡ୍ରେ ଝାଉଁବଣ, ମଝିରେ ପୁରା ରାସ୍ତାଟା। ତ ଭାଇ, ରାତିରେ ତ ଏତେ ଲେଟ୍ରେ ଶୋଇଲୁ, ତାପରେ ବି ମାନେ ଠିକ୍ସେ ଶୋଇନି। ତ ଏତେ କଷ୍ଟ କରିକି ଏତେ ସୁନ୍ଦର ଜାଗା ଦେଖିବାକୁ ଆପଣମାନଙ୍କ ପାଇଁ ଆମେ ଆସିଛୁ। ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟଟା ନିହାତି ଭାବରେ କରିବେ କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି। ଏଇଟା ହୁଏତ ପାର୍ଟ 2ରେ ପଡ଼ିବ। ଆରେ ସିଆଡ଼େ, ଆରେ ଇଏ ପଶିଗଲେ କ'ଣ? ଆରେ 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 ଆରେ, ଏ, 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 ଏ। ହଁ ଭାଇମାନେ, ଦେଖିପାରୁଥିବେ ସମୁଦ୍ରର ବହୁତ ପାଖାପାଖି ଆମେ ଆସିକି ପହଞ୍ଚି ଯାଇଛୁ। ଜଲ୍ଦି ଜଲ୍ଦି ଦୌଡ଼ିକି ଚାଲ ବେ ସମୁଦ୍ର। ଆସ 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 ଆସ, ଆରେ ଆସ, ବାହାରିକି ଆମେ ସମୁଦ୍ରରେ। ମାଇ ଗଡ୍ ଭାଇ, କେହି ନାହାନ୍ତି, କେହି କୁଆଡ଼େ ନାହାନ୍ତି ଟୋଟାଲ।
इतनी खुशी।
ରେଡି। ଏଇ ଜିନିଷଟା ଡଙ୍ଗାରେ ଆଇଛି ଆମେ ସମୁଦ୍ର ଭାଇ। ମାନେ ଦେଖିପାରୁଥିବେ ମୋ ପଛରେ ଭାଇ ସମୁଦ୍ର, ମାନେ ଭାବିପାରୁଥିବେ ଚିଲିକାରୁ ଆମେ ଆଇଛୁ ଲାଷ୍ଟ, ଚିଲିକାର ଲାଷ୍ଟ ଭାଇ ସମୁଦ୍ର ପାଖରେ ଭାଇ। ଏଇ ଜିନିଷଟା ହିଁ ମାନେ ରିଏଲ, ମାନେ ଆମର ଦେଖିବାର ଥିଲା। ଏଇ ଜିନିଷରେ ହିଁ ପଇସା ଉଠିଗଲା ଭାଇ କହିବାକୁ ଗଲେ। କ'ଣ ଲାଗୁଛି ଭାଇ, ଦେଖନ୍ତୁ ଖାଲି ଆପଣମାନେ।
ଏଇଭଳିଆ ନ୍ୟାଚୁରାଲ ଭ୍ୟୁ ଦେଖିବାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଏଇଭଳିଆ ଆଡଭେଞ୍ଚର ଜିନିଷ କେବଳ ସ୍ପେସିଆଲି ଦ ସୌମ୍ୟରଞ୍ଜନ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କ ପାଇଁ, କେହି ଦେଖେଇ ନଥିବେ ଆଗରୁ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଜଲ୍ଦି।
ଚିଲିକା ଆଉ ସମୁଦ୍ର ମଝିରେ ଥିବା ଇଏଟା।
ବାସ୍। ଚିଲିକା ସମୁଦ୍ର ଏଣ୍ଡ ପଏଣ୍ଟ, ଯୋଉଠି ଚିଲିକା ସମୁଦ୍ର ମିଶିଛି ମୁହାଣ, ସେଇଟା ହଉଛି ଏଇ ଜାଗା।
ଆପଣମାନେ ତ କେବେ ଦେଖିନଥିବେ।
ସମୁଦ୍ର ସକାଳୁ ସକାଳୁ ଲାଗୁନି ତମକୁ? କଣ କହୁଛ? ଶୀତକୁ ବାହାରୁନି ନା କଣ? ଏଇଭଳିଆ ସୁନ୍ଦର ଭ୍ୟୁ ଦେଖିବା ପାଇଁ କଣ କହିବାକୁ ଚାହୁଁଛନ୍ତି? ସୁନ୍ଦର ଭ୍ୟୁ ଦେଖିକି ପଇସା ବସୁଲ ନା?
ପୁରା ପଇସା ବସୁଲ।
ଏଇ ଜିନିଷଟା ଦେଖିବାକୁ ତ ଆଇଥିଲେ ଆମେ ଆଉ ଏତେ ବାଟ। ହଁ, ଦେଖି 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 ଦେଖି, ଏଇ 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 ଏଇ, ଘିଉ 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 ଏ ଘିଉ ଘିଉ।
ମଙ୍ଗଳ ମଙ୍ଗଳ ପାଣ୍ଡଳ ପାଣ୍ଡଳ ପାଣ୍ଡଳ।
ଏଇ ପାଣି ଟିକେ ତଳକୁ ଆଣିକି ଯାଇଦେବେ, ମୁଣ୍ଡ କଣ କରିବ ଏଇ ପାଣି।
ଏକ୍ସପିରିଏନ୍ସଟା ଭଲ ରହିଲା। ଚିଲିକା ବୁଲିବାର।
ଏକ୍ସଟ୍ରିମ୍ ଲେଭେଲ ଫନ୍ ଭାଇ, ଏକ୍ସଟ୍ରିମ୍ ଲେଭେଲ ଫନ୍ କୋଉ ଭଳିଆ ହେଲା ଆପଣମାନେ ଦେଖିବେ। ପୁରା ଟୋଟାଲ ବିଚ୍ଟା ଆମର ପୁରା କିଣା ହେଇଯାଇଥିଲା, କେହି କୁଆଡ଼େ ନାହାନ୍ତି।
1200 ଟଙ୍କାରେ, 1200 ଟଙ୍କାରେ।
1200 ଟଙ୍କାରେ ବିଚ୍ କିଣି ଦେଇଥିଲୁ ଆମେ ପୁରା,
भाईजान, कुछ ज्यादा नहीं हो गया ये?
କେହି କୁଆଡ଼େ ନାହାନ୍ତି, ପୁରା ମଜା ମସ୍ତି ପୁରା ଶହେ ଶହେ। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଆଉ ତ ବର୍ତ୍ତମାନ ଆମ ଡଙ୍ଗା ଷ୍ଟାର୍ଟ ହେବ, ଡାଇରେକ୍ଟ ଆମେ ବାହାରିବା ସାତପଡ଼ା ଅଭିମୁଖେ, ଡଲଫିନ୍ ଦେଖିବା। ଯିବା ପୂର୍ବରୁ ହଁ, ଲାଇକ୍ ସେୟାର ସବସ୍କ୍ରାଇବଟା କରିଦିଅ ଜଲ୍ଦି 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 କର, ନହେଲେ ଯିବନି ଡଙ୍ଗା, ଗଡ଼ିବନି। କରିଦେଲ ଟି? ରେଡ଼ି। ଦେଖିପାରୁଥିବେ, ଇଏ ହେଉଛି ଆମର ମର୍ଣ୍ଣିଂ ଭ୍ୟୁ, ଯେଉଁ ଜାଗାରେ ଆମେ ଥିଲୁ ରାତିରେ। ଦେଖିଦିଅ ଟିକେ ଭାଇ, ଉପରେ ପୁରା ବାଲିର ପାହାଡ଼, ଏପଟେ ସବୁଆଡ଼େ ଡଙ୍ଗା ଲାଗିଥିଲା, ସେ ସକାଳୁ ସବୁ ଡଙ୍ଗା ଲାଖି ଯାଇଛି, ପାଣି ଚଢ଼ି ପାଣି ଖସି ଯାଇଛି। ଡଙ୍ଗା ଆକ୍ଚୁଆଲି ଏଇ ଉପରକୁ ପଳେଇଥିଲା, ପାଣି ଖସି ତଳେ। ସେତେବେଳେ ଆମର ପରିଶ୍ରମ ଚାଲିଛି ଡଙ୍ଗାକୁ କେମିତି ପାଣିକି ନବୁ। ଜୋର ଲଗା କେ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ମୁହାଣ ଛାଡ଼ିକି ଡଙ୍ଗାରେ ବହୁତ ଆଗକୁ ପଳେଇ ଆସିଛୁ। ଚଲାଉଛନ୍ତି ଆମ ମାଲିକ, ଗ୍ରୁପ ଓନର ଡଙ୍ଗା। ରେଡି। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଡଙ୍ଗା ଉପରେ ସମୟ ଆସିଗଲାଣି 10ଟା, ଆଉ ଡେ 2ରେ ଆମର ଚାଲିଛି ବର୍ତ୍ତମାନ ରୋଷେଇ। ଏଠି ଭାତ ଡଙ୍ଗା ଉପରେ ରୋଷେଇ ଆପଣମାନେ କେବେ ଦେଖିନଥିବେ। ଉପରେ ବର୍ତ୍ତମାନ ସେଇଠି ଆମର ରୋଷେଇ ବସେଇ ଚାଲିଛି ସବୁ। ଆଉ ଏଇଠି ଭାତ ବସିକି, ଚୁଲି ବି ସ୍ପେଶାଲ ଚୁଲି ଏଇଠି ଚାଲିଛି। ରେଡି ରେଡି ରେଡି। ଦେଶୀ ନା ବିଦେଶୀ? ଗାଇସ୍, ମୁଁ ବର୍ତ୍ତମାନ ଡଙ୍ଗା ଚଲାଉଛି, ଦେଖିପାରୁଥିବେ। ଓ ଭାଇ, ଥରୁଛି କଷରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ, ଦେଖିପାରୁଥିବେ ସାତପଡ଼ା। କେତେ ବି ଆମର ଛଣା ହଉଛି ଏଇଠୁ ଡାଇରେକ୍ଟ। ଆଉ ଆମେ ଆସିକି ଲାଗିଯାଇଛୁ ସାତପଡ଼ାର କୂଳରେ। ଦେଖିପାରୁଥିବେ ଏପଟେ ବୋଟିଂ ଇଏଟା, ବୋଟିଂ ପଏଣ୍ଟ ସେପଟେ ସାତପଡ଼ା। ତମର ମାନେ ଏଇଟା ଲାଇଫ ନା, ଡଙ୍ଗାରେ ଏଇଠି ରୋଷେଇ କରିବ, ଏଇଠି ସବୁ ହବ, ସବୁ ଏମିତି।
ନାଇଁ, ରୋଷେଇଟା ଯୋଉ କହିଲ ଏଇଠି ବୋଲି ନୁହେଁ।
ଆଉ ମାନେ କିଛି ନାହିଁ ନା?
ରୋଷେଇରେ ମାନେ କିଛି ନାହିଁ। ଆଗ ପଛ ତଳ ଉପର ମଝି ନେଇକି ସବୁଠି ଯୋଉଠି ପାଇଲେ ସେଠି, ହଁ।
ସବୁଠି ହେଇପାରିବ। ଆଉ ତମର ଡଙ୍ଗା ଭିତରେ ତ ଜୀବନ, ଆଉ ମାନେ କହିବାକୁ ଗଲେ ଆଉ ସବୁବେଳେ ଡଙ୍ଗାରେ ତମର। ଆଉ ଯାହା ହଉ, ଇଏ ଗୋଟେ ମାନେ ୟୁନିକ୍ ଜିନିଷ। ଆପଣମାନେ ଦେଖନ୍ତୁ, ଡଙ୍ଗା ଭିତରେ ସେ ରୋଷେଇ କରିକି ପୁରା ତାଙ୍କର ସବୁ ସେଟଅପ୍ ବି। ଏପଟେ ଦେଖିଦେବେ ଭାଇମାନେ ପୁରା ଜେନେରେଟର ଫେନେରେଟର ଆଣିକି ସେପଟେ ସେ ଆସନ୍ତି, ସେପଟେ ସେ ରୋଷେଇ ଫୋଷେଇ କରୁଛନ୍ତି ସବୁ, ଦେଖିପାରୁଥିବେ। ଆରେ ଡଲଫିନ୍, ଡଲଫିନ୍ କୋଉଠି କୋଉଠି? ଏଇ ଭିତରେ ବାଉଁଶ ବଢା ହେଇଛି ନା, ସେଇଥିପାଇଁ। କୋଉଠି କହିଲ?
କୋବି କଷା ହେଇକି ବର୍ତ୍ତମାନ ଆମର ଖିଆ ଚାଲିଛି, ଦେଖିପାରୁଥିବେ। ଓ ପୁରା ମସ୍ତ ଲାଗୁଛି, ମସ୍ତ ଦେଖା ବି ଯାଉଛି।
କେହି ସବସ୍କ୍ରାଇବ କରନ୍ତୁ।
ସିଲସିଲିଆ ସିଲସିଲିଆ ଗିଲଗିଲିଆ ଚିକେନ କଷା ରେଡି। ଦେଖିପାରୁଥିବେ, ଧରା ହବଟି ରେଡି। ତ ବର୍ତ୍ତମାନ ଦେଖିପାରୁଥିବେ, ଭାଇ ଆମର ଯାଉଛନ୍ତି, ଚିଲିକାର ମଝିରେ ଜାଲ ଲାଗିଛି ମାଛ ଧରିବା ପାଇଁ।
ଇଏ କଣ କହିଲେ ଭାଇ?
ଏଠି ସବୁ ମାଛ ଧରା ହବ ଦୁନିଆ।
ଇଏ ବସିଯିବ ନା।
ବୋଇଲା।
କେତେ ପାଣି?
କେତେ ପାଣି?
ବାବୁ ବୁଡେଇ ଦବ।
ସେତିକି ପାଣି।
ଇଏ ଭାଇ, ପୁରା ଦୁନିଆ ପାଣି।
ଏଇଠି ମାଛ ଭାଇ, ଦେଖ, ମାଛ ଦେଖ।
କାଇଁ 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 କାଇଁ?
ଏଇଠି ଏଇଠି ସବୁ ସେଇ।
ହରେ ହରେ, କଙ୍କଡ଼ା କଙ୍କଡ଼ା, ଏଇଠି ଏଇଠି ମାଛ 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 ମାଛ।
ତୁ ଭିଡିଓ କର ସେପଟକୁ।
ଏ ଓ ଭାଇ, କି ମାଛ କିରେ?
କେତେ ମାଛ ପଡ଼ିନି।
ହଁ, ଦୁନିଆ ମାଛ। ଏଇଠି ଆମ ଟୋକା ଯାଉଛି ରେଡି ପୁରା ଚିଲିକା ମଝିରେ ଲାଇଭ୍ ଫିସିଂ। ଓ ହେଲା ଓ ହେଇଠିରେ ହେଇଠିରେ।
ଗୋଟେ ବେକଟା ପଡି ଯା। ମାଛ ନାଚ ଧରିବା ପାଇଁ ଏଇ ପିଲାଟା ଭାଇ।
ଏଇଠି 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 ଏଇଠି।
ଭାଇ।
ଶେଉଳ, ଏ ଭାଇ, ଓହୋ, ମାଛ ପଡିଛି ରେ। ରେଡି। ଏ ଶେଉଳ ଶେଉଳ ଭାଇ। ଆରେ ରେ, ଏ ରେଡି। ଦେଖିପାରୁଥିବେ କେତେ ବାଢିଆ ଶେଉଳ ତୋଡ଼ି। ଓ ମାଇ ଗଡ ଭାଇ, ମାଛ ପୁରା ଅଲଗା ଲେବୁଲ ମାଛ ଭାଇ। ଏ ଓ ଭାଇ, କି ମାଛ ଏ, ବଡ ମାଛଟେ ପଡିଛି। ଓ ଭାଇ।
ପିଲା ଡଲଫିନଟା।
କଙ୍କଡା, ଆରେ କଙ୍କଡା ବି ପଡିଛି। ଆରେ ଡଲଫିନଟା ରେ, ଆରେ ହେ ଡଲଫିନଟା ଏଇଟା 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 ଡଲଫିନଟା ରେ। କାଇଁ? ଆରେ ଏଟା ଗଡ଼ିଶାଟା, ଆରେ ଗଡ଼ିଶା। ଓ ଭାଇ, ଦେଖିପାରୁଥିବେ ପୁରା କେତେ ୟୁନିକ୍ ଷ୍ଟାଇଲର ମାଛ ପୁରା ବର୍ତ୍ତମାନ ଆମର ଧରା ହେଲା ଭାଇ। ଚିଲିକା ମଝିରେ ପୁରା ଲାଇଭ୍ ଆପଣମାନଙ୍କ ସାମ୍ନାରେ ଜାଲ ଉଠା ହେଲା ପୁରା। ଆଉ ଟୋକା ଆମର ଯାଇଛି ପୁରା ବାନ୍ଧିବା ପାଇଁ। ଜାଲଟା ଯେମିତି ଲଗା ହେଇଥିଲା, ସେଟା ଭାଇଙ୍କର ଜାଲ। ପୁରା ଅଲଗା ଲେବୁଲ ମଜା ଭାଇ। ଏସବୁ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ, ଆପଣମାନେ ବି ହୁଏତ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମାଲିକ ଟଙ୍କା ଧରିକି ହେଲେ ଛାନିଆ। ମାଛ ପୋଡ଼ା ପାଇଁ ବର୍ତ୍ତମାନ ଡଙ୍ଗା ଆମର ଆସିକି ରହିଯାଇଛି ମଝିରେ। ନାଣ୍ଡୁ ଆମର ଏଠି ବାର୍ବିକ୍ୟୁ ପ୍ରିପେୟାର କଲେ। ନାଣ୍ଡୁ ଦେଖି ରଡ। ଆଉ ଏଇଠି ଆମର ଯାହା ଥିଲା ଯୋଗାଡ଼ ଲଗେଇକି ମସଲା ଟିକେ ବନା ହଉଛି। ଏଇଠି ଆମର ଜିଅନ୍ତା ଦେଖନ୍ତୁ ଭାଇ, ପୋଡ଼ା ପୋଡ଼ିଲେଣି। ଗୋଟେ ତ ଅଲଗା ଷ୍ଟାଇଲ ପୁରା। ଶଳା ଭାଇ, ପୁରା ଡାଇରେକ୍ଟ ପକେଇଦେଲେ ଶୁକୁଡ଼ା ମାଛ ଜିଅନ୍ତା ନିଆଁରେ। ଏ ଶଳା ଗୋଳିଆ ହେଲା, ତେଲ ଟିକେ ପକାଅ। ବର୍ତ୍ତମାନ ଏଇ ଦିଟା ଆମର ବାର୍ବିକ୍ୟୁ ହବ ମାଛ।
ଏ ଲେମ୍ବୁ କଣ୍ଡି, ଲେମ୍ବୁ ନାହିଁ ରେ।
ନାହିଁ, ଅଛି ନା?
ଲେମ୍ବୁ ଅଛି, ଦିଟା ଲେମ୍ବୁ ସେଇ।
ଚିକେନ ବର୍ତ୍ତମାନ ମାଛ ବାର୍ବିକ୍ୟୁ। ମାନେ ବହୁତ ସମୟ, ମାନେ ଡଙ୍ଗାରେ ପାଖାପାଖି 3-4 ଘଣ୍ଟା ସକାଳୁ ପୁରା ମାନେ ଏମିତି ଚାଲିଲା ପରେ ଫାଇନାଲି ଭାଇ ଆମେ ମା କାଳିଜାଇଙ୍କ ପୀଠରେ ଦେଖିପାରୁଥିବେ ଆସିକି ଲାଗିଲା। ବର୍ତ୍ତମାନ ସମୟ ହେଲା ଆସିକି 4:48, 4:50ରେ ଆସିକି ଲାଗିଲା। ଆଉ ଜଲ୍ଦି ଜଲ୍ଦି ଦର୍ଶନ ବି କଲେ ଆମେ ଘରକୁ ବି ଯିବାର ଅଛି ଭାଇ। ଜୟ ମା କାଳିଜାଇ। ମା ଲୋ ମା, ଭଲ ଭଲରେ ଆଣିକି ପହଞ୍ଚେଇ ଦେଇଛନ୍ତି ମାଙ୍କ ପାଖରେ। ଜୟ ମା କାଳିଜାଇ। ତ ଆପଣମାନେ ଜାଣିଥିବେ ମାଙ୍କ ପୀଠ, ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ଯେଉଁମାନେ ବି ଦେଖିନାହାନ୍ତି ମା କାଳିଜାଇଙ୍କ ପୀଠ, ଜଲ୍ଦି ଜଲ୍ଦି ଭିଡ଼ିଓ ଯାଇକି ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ମୁଁ ଆଗରୁ ଭିଡ଼ିଓ ବନେଇଛି ଏଇଠି, ସ୍ପେଶାଲ ବ୍ଲଗ୍ ଗୋଟେ ଏଇଟାର ଅଛି। ଆଜି ଖାଲି ଜଷ୍ଟ ଏମିତି ମାନେ ଆମେ ମାଆଙ୍କୁ ଦର୍ଶନ କରିକି ପଳେଇବୁ ଆମ ଟ୍ରିପ୍ର ଲାଷ୍ଟରେ, ମାନେ 2 ଦିନିଆ ଟ୍ରିପ୍ର ଲାଷ୍ଟରେ। କି ଲୋକ! ହଁ, ଆଜି ପ୍ରବଳ ଲୋକ। ଦେଖିପାରୁଥିବେ ଏସବୁ ଗଭର୍ଣ୍ଣମେଣ୍ଟ ଡଙ୍ଗା, ବାଲୁଗାଁ, ପାନ୍ଥନିବାସ ଏଇଠି ସବୁ ଚାଲିଛି। ଆପଣମାନେ ତ ମୁଁ ଦେଖେଇଦେବି ପୂର୍ବ ଭିଡ଼ିଓରେ। ତ ଆମ ଡଙ୍ଗା ବର୍ତ୍ତମାନ ଏପଟେ ଲାଗୁଛି, କାହିଁକିନା ସେପଟେ ଆମର ପାର୍କିଂ ପାଇଁ ଆଲାଉ ଏଇ ଯେଉଁ ମା କାଳିଜାଇଙ୍କ ପୀଠ ଦେଖିପାରୁଥିବେ, ଆଜି ବହୁତ ପ୍ରବଳ ଭିଡ଼, ମାନେ ନ୍ୟୁ ଇୟର୍ ଟାଇମ୍କୁ ମାନେ ବହୁତ ସାରା ଲୋକ ଦେଖିଥିବେ ଦର୍ଶନ କରିବାକୁ ଆସୁଛନ୍ତି। ସେଦିନ ତ ଏତେ ଭିଡ଼ ନଥିଲା, ଆମେ ଫ୍ରି ଟାଇମ୍ରେ ଆସିଥିଲେ। ମାଙ୍କର ମନ୍ଦିର ବର୍ତ୍ତମାନ ଆମେ ବୁଲି ସାରିଲୁ। ବହୁତ ହି ବଢ଼ିଆ ସେ ଭାଇ ଦର୍ଶନ ହେଇଗଲା। ମୋ ଆବାଜ ଟିକେ କମ୍ ହେଇଯାଇଛି ସାଉଣ୍ଡ, କାହିଁକିନା ତଣ୍ଟି ବସିଯାଇଛି ଭାଇ ପୁରା ଥଣ୍ଡାରେ। ଦେଖିପାରୁଛୁ ଭାଇ କେତେ ଲୋକ ଏଇଠି।
ବହୁତ ଲୋକ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ମା କାଳିଜାଇଙ୍କୁ ଦର୍ଶନ କରିକି, ବର୍ତ୍ତମାନ ଆମର ଟ୍ରିପ୍ଟା ଏଇ ଜାଗାରେ ଅଫିସିଆଲି ଏଣ୍ଡ ହେଉଛି। କିନ୍ତୁ ଆମେ ତ ଯିବୁ ଭାଇ, ଯୋଉଠୁ ଆସିଥିଲୁ ସେଇଠିକି ଯିବୁ। କିନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କିଛି ନୂଆ ଜିନିଷ କରିବାକୁ ଏ ଭିଡ଼ିଓରେ ଆମେ ଟ୍ରାଏ କରିଥିଲୁ। ନିହାତି ଭାବରେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଥିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, ସପୋର୍ଟ କରିବାକୁ ଭାଇକୁ ଜମା ବି ଭୁଲିବେନି ଭାଇ। ବହୁତ ଏଫର୍ଟ, ବହୁତ ପଇସା ଲାଗିଛି ଏଇ ଭିଡ଼ିଓରେ।